ନମସ୍କାର, MBC news till ନୁନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠାରୁ ବିଧାନସଭା ଶୀତ ଅଧିବେଶନ, ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ବିଜେଡିର ଷ୍ଟ୍ରାଟେଜି। ଆଜି ଅଭିଜିତ ଆୟନଙ୍କ ରିପୋର୍ଟ ଦେବ ଗୃହ କମିଟି। ହାତୀ ଆକ୍ରମଣରେ ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ପାଳସାହି ଗାଁରେ ଜଣକୁ ଦଳି ମାରିଦେଲା ଦନ୍ତା। ମୃତଦେହ ଜବତ ସହ ଘଟଣାର ତଦନ୍ତ କରୁଛି ବନ ବିଭାଗ। ଆଜି 12 ଘଣ୍ଟିଆ ବେଲପାହାଡ଼ ବନ୍ଦ। 6 ଦଫା ଦାବି ନେଇ ଝାରସୁଗୁଡ଼ା ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ରେଳ ଟ୍ରାକ୍ ଉପରେ ବସିଛନ୍ତି ଆନ୍ଦୋଳନକାରୀ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ଗଜ। ତାମିଲନାଡୁ ଏବଂ ପୁଡୁଚେରୀରେ ବିଭିନ୍ନ ସ୍ଥାନରେ ବର୍ଷା। 76,000 ଲୋକଙ୍କୁ ସ୍ଥାନାନ୍ତର। ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ। ଏବଂ ମହିଳା ଟି20 ବିଶ୍ୱକପ୍, ଭାରତର ଚମତ୍କାର ପ୍ରଦର୍ଶନ। ଆୟାରଲାଣ୍ଡକୁ ହରାଇ ସେମିରେ ପ୍ରବେଶ କଲା ଟିମ୍ ଇଣ୍ଡିଆ।